ବଡ଼ଦିନ ଏବଂ ଜିରୋ ନାଇଟ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର ସବୁ ଚର୍ଚ୍ଚ ଆଗରେ ପୋଲିସ ମୁତୟନ ହେବେ, ଆଉ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା 26ରେ ହୋଟେଲ ଏବଂ କ୍ଲବ ସହିତ ପୋଲିସ ଆଲୋଚନା କରିବ ଏବଂ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ କଡ଼ାକଡ଼ି ଚେକିଂ କରିବ ପୋଲିସ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ତେବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବଡ଼ଦିନ ଏବଂ ନୂଆବର୍ଷକୁ ଆଖି ଆଗରେ ରଖି। ରାତି ପାଇଲେ ବଡ଼ଦିନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିରୋ ନାଇଟ୍ ସେଲିବ୍ରେସନ ହେବ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ। ଏବଂ ଏହି ସମୟରେ ବିଲକୁଲ କହିପାରିବା ରଙ୍ଗାରଙ୍ଗ ଚିକମିକ ଆଲୁଅରେ ସଜେଇ ହେବ ରାଜଧାନୀର ବିଭିନ୍ନ ସ୍ଥାନ। ବିଶେଷ କରି ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ ଗୁଡ଼ିକ ମଧ୍ୟ ସଜେଇ ହେବେ ଏବଂ ଫାଇଭ୍ ଷ୍ଟାର ହୋଟେଲ ଗୁଡ଼ିକ କଥା କହିବା, ଯେଉଁଠି ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି, ତା ସହିତ ଚର୍ଚ୍ଚ ଗୁଡ଼ିକରେ ମଧ୍ୟ ସଜେଇ ହେବ। ଚର୍ଚ୍ଚ ଗୁଡ଼ିକ ସମୂହ ପ୍ରାର୍ଥନା କରାଯିବ ଏବଂ ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଡିସିପି ମଧ୍ୟ ସୂଚନା ଦେଇଛନ୍ତି।
ବଡ଼ଦିନ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଯେତେ ବି ଆମର ଚର୍ଚ୍ଚ ଅଛନ୍ତି, ସବୁ ଚର୍ଚ୍ଚରେ ଆରେଞ୍ଜମେଣ୍ଟ ଦିଆଯାଏ। ଆଉ ଆଜି ରାତିରୁ ସବୁ ଆମର ଅଫିସର୍ସ ଅନ୍ ଡ୍ୟୁଟି ରହୁଛନ୍ତି। ରାତିରେ ବି ପେଟ୍ରୋଲିଂ କଡ଼ାକଡ଼ି ଭାବରେ କରାଯାଏ। ସବୁ ଚର୍ଚ୍ଚ और ଯେତେ ବି ଏରିଆଜ ଅଛନ୍ତି ଯେଉଁଠିକି ଖ୍ରୀଷ୍ଟମାସ ଜୋରସୋର ପାଳନ କରାଯାଉଛି। ଇଭନ୍ ଟ୍ରାଫିକ୍, ଯେହେତୁ ଲୋକ କେତେଟା ଚର୍ଚ୍ଚ ଆମର ମେନ୍ ରୋଡ଼ ଉପରେ ଅଛନ୍ତି, ଯେମିତି ଜନପଥ ଉପରେ ଗୋଟେ ବଡ଼ ଚର୍ଚ୍ଚ ଅଛି, ସେଇ ସବୁ ଦୃଷ୍ଟିରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ଆମେ କରୁଛୁ। କେମିତି ଏ ଯେଉଁ ପର୍ବ ଅଛି ତାକୁ ଆମେ ଭଲ ଭାବରେ ଲୋକ ପାଳନ କରିପାରିବେ। ଖାଲି ଖ୍ରୀଷ୍ଟିଆନ ନାହିଁ, ସବୁ ସମୁଦାୟର ଲୋକ ଆସିକି ଖ୍ରୀଷ୍ଟମାସରେ ଭାଗ ନିଅନ୍ତି ଆଉ ତାକୁ ପାଳନ କରନ୍ତି। କେମିତି ସୁଖ ଶାନ୍ତି ସେଇଟା ପାଳନ କରାଯିବ, ତା ଉପରେ ଆରେଞ୍ଜମେଣ୍ଟ ଆମର ନିହାତି। ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ଆମ ତରଫରୁ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଦେଇଛୁ। 26 ତାରିଖ ସବୁ ହୋଟେଲ୍ସ और ଯେତେ ବି କ୍ଲବ୍ସ ଅଛନ୍ତି, ଯେଉଁଠି ଯେଉଁଠି ନ୍ୟୁ ଇୟର୍ ପାଳନ ହୁଏ, ସବୁ ପାର୍ଟିସିପେଣ୍ଟସକୁ ଡାକି ଗୋଟେ ମିଟିଂ ପ୍ରତ୍ୟେକ ବର୍ଷ ଯେମିତି ରଖାଯାଏ ସେମିତି ରଖାଯାଇଛି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଓ ସେମାନଙ୍କୁ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆମ ତରଫରୁ ରହୁଛି ସେ ସବୁ କମ୍ୟୁନିକେଟ୍ କରିବା ପାଇଁ 26 ତାରିଖରେ ଆମ ତରଫରୁ ମିଟିଂ ଗୋଟେ ରଖାଯାଇଛି। ରୋଡ଼ ଟ୍ରାନ୍ସପୋର୍ଟ ଅଫିସ ତରଫରୁ ଆମେ ବ୍ରେଥ୍ ଆନାଲାଇଜର ମଧ୍ୟ ପ୍ରୋକ୍ୟୁର କରିଛୁ ଆଉ ସବୁ ଥାନାକୁ ଆମେ ବ୍ରେଥ୍ ଆନାଲାଇଜର ଦେଇଛୁ। ଆଉ କଡ଼ାକଡ଼ି ଭାବରେ ଡେଲି ବେସିସ୍ରେ ଲାଷ୍ଟ ୱିକ୍ରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଧ୍ୟାନ ଦେବୁ। ସମସ୍ତଙ୍କୁ କୁହାଯିବ ଆମ ତରଫରୁ, ସେମାନେ ଯେଉଁ ଟାଇମ୍ ଲିମିଟ୍ ସେମାନଙ୍କୁ ଦିଆଯାଏ ସେ ଟାଇମ୍ ଲିମିଟ୍ ପାଇଁ ଲିମିଟ୍ ଉପରେ ଷ୍ଟିକ୍ କରିବେ। ଯେତେ କାପାସିଟି ସେମାନଙ୍କର ଅଛି, ସେ କାପାସିଟିରୁ ଅଧିକ ଲୋକଙ୍କୁ ସେମାନେ ଆଡ଼ମିସନ୍ ଦେବେ ନାହିଁ ତାଙ୍କର ହୋଟେଲ, ବାର୍ ସବୁ ଜାଗାରେ। ଆଉ ଯେତେ ବି ଲୋକ ବି ପବ୍ଲିକ ବି ଆସନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଆମେ ରିକ୍ୱେଷ୍ଟ କରିବୁ, ଆପଣମାନେ କୌଣସି ବି ଜାଗାରେ ଡ୍ରଙ୍କନ୍ ଡ୍ରାଇଭିଂ ଆଉ ଏଇ ପ୍ରକାରର ଏମିତି ଆକ୍ଟିଭିଟିରେ ଇନଭଲ୍ଭ ହୁଅନ୍ତିନି, ଯେଉଁକି ଆପଣଙ୍କର ଆଉ ଅନ୍ୟ ଲୋକଙ୍କର ଜୀବନ ପ୍ରତି ସେ ଡେଞ୍ଜରସ୍ ରହିବ।
ବର୍ତ୍ତମାନ ଉଭୟ ଦଳ ପ୍ରସ୍ତୁତ ଦ୍ୱିତୀୟ ମ୍ୟାଚ୍ ପାଇଁ। ଏହି ମ୍ୟାଚ୍ଟି କମିଶନରେଟ୍ ପୋଲିସ, ବରିଷ୍ଠ କମିଶନରେଟ୍ ପୋଲିସ ପ୍ଲେୟରମାନଙ୍କ ସହିତ ଆମର ପ୍ରିଣ୍ଟ ମିଡ଼ିଆ ଟଚ୍ ପାଇଁ ପ୍ରସ୍ତୁତ।
ଦୁଷ୍ମନ୍ତ ବେହେରା, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଦୁଷ୍ମନ୍ତ, ଆଜି କହିପାରିବା ଆଜି ରାତିରେ ହିଁ ବଡ଼ଦିନ ପାଇଁ ପ୍ରାର୍ଥନା ଆରମ୍ଭ ହୋଇଯିବ ଚର୍ଚ୍ଚ ଗୁଡ଼ିକରେ ଏବଂ ଆଉ 2-4 ଦିନ ପରେ ଆମେ କହିପାରିବା ଜିରୋ ନାଇଟ୍ ସେଲିବ୍ରେସନ ଏବଂ ତାପରେ ନୂଆବର୍ଷକୁ ସ୍ୱାଗତ କରାଯିବ। ପୁରା ରାଜଧାନୀ କୁହନ୍ତୁ, ରାଜ୍ୟ ପୁରା ଚଳଚଞ୍ଚଳ ହେଇ ଉଠିବ। ବିଶେଷ କରି ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। କେମିତି କ'ଣ ଚେକିଂ କରାଯିବ, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା, ସେ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା, ଯେହେତୁ ଆଜି ହେଉଛି ବଡ଼ ଦିନ ଏବଂ ଆଗକୁ ଆସୁଛି ଜିରୋ ନାଇଟ୍ ସେଲିବ୍ରେସନ୍, ତେଣୁ ନୂଆ ବର୍ଷକୁ ନେଇ ଯେଭଳି ଭାବରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଯେହେତୁ ଆଜି ରାତି ହେଉଛି ବଡ଼ଦିନ, ତେଣୁ ୟାକୁ ନେଇ ସବୁ ଚର୍ଚ୍ଚ ଆଗରେ, ଆପଣ ରାଜଧାନୀ ଭୁବନେଶ୍ୱର ୟୁନିଟ୍ 4 କଥା କହିବା, ୟୁନିଟ୍ 3 କଥା କହିବା, ଯେଉଁ ଯେଉଁ ଜାଗାରେ ଚର୍ଚ୍ଚ ରହିଛି ସେଇ ସେଇ ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମୁତୟନ ହେବେ। ସେଥିପାଇଁ ବ୍ୟାପକ ଭାବରେ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଭୁବନେଶ୍ୱର ଡିସିପି ଏ ନେଇ ନିଜେ ତତ୍ତ୍ୱାବଧାନରେ, ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଅନ୍ୟପଟେ ଆପଣ ଜାଣିଥିବେ ଯେ ଯେହେତୁ ଆଜି ହେଉଛି ବଡ଼ଦିନ, ଗୋଟେ ଫେଷ୍ଟିଭ ମୁଡ଼ରେ ଥାଆନ୍ତି ଅନେକ ଯୁବବର୍ଗ, ସେଥିପାଇଁ ରାତି ପରଠୁ ଟିକେ ଟ୍ରାଫିକ୍ ସମସ୍ୟା ଦେଖା ଦେଇପାରେ ସନ୍ଧ୍ୟା ପରଠୁ। ସେଥିପାଇଁ ବ୍ୟାପକ ଭାବରେ ପ୍ରତ୍ୟେକଟି ଟ୍ରାଫିକ୍ ପୋଷ୍ଟରେ ପୋଲିସ ମୁତୟନ କରିଦିଆଯାଇଛି ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମାମଲା ଅନେକ ସାମ୍ନାକୁ ନଜିର ରହିଥାଏ। କିଛି ଉଚ୍ଛୃଙ୍ଖଳ ଯୁବକମାନେ ଅନେକ ପଦକ୍ଷେପ ନେଇଥାନ୍ତି, ଏଭଳି କିଛି ଅନେକ ଘଟଣା ଘଟିଥାଏ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ମୋଟାମୋଟି ଭାବରେ କହିପାରିବା ଯେ ରାଜଧାନୀ ଭୁବନେଶ୍ୱର ପ୍ରତି ଛକ, ପ୍ରତି ରୋଡ଼ରେ ବ୍ଲକିଂ ଚେକିଂ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ ପରେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରତ୍ୟେକ ଗାଡ଼ିକୁ ଚେକିଂ କରାଯିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଯେଉଁ ରହିଛି, ପିଲା ଉତ୍ସୃଙ୍ଖଳ ଯୁବକମାନେ କିଭଳି ଭାବରେ କୌଣସି ଅପ୍ରୀତିକର ଘଟଣା ନ ଘଟାନ୍ତି ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ପ୍ରତି ଯେଉଁ 67 ୱାର୍ଡ଼ ରହିଛି ପୋଲିସ ଛଞ୍ଚାଣ ପରି ଜଗି ରହିବ ଏବଂ ପୋଲିସର ଯେଉଁ ରହିଛି ଆପଣ ଜାଣିଥିବେ ଯେ PCR van ପୁରା ରାତି ତମାମ ମନିଟରିଂ କରିବ। ସନ୍ଧ୍ୟା ପରଠୁ ହିଁ ପାଟ୍ରୋଲିଂ ଆରମ୍ଭ କରିବ ପୋଲିସ। ସ୍ୱାତି।
ତ ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଯଦି କହିବା, ଆଜି ରାତି ସନ୍ଧ୍ୟା ପରଠୁ ଯାହା ଆପଣ କହିଲେ ବିଜି ହେଇଯିବ ପୁରା ରୋଡ ଗୁଡ଼ିକ ରାଜଧାନୀର, ଏବଂ ଯେହେତୁ ଆଜି ରବିବାର ମଧ୍ୟ ଗୋଟେ ଭିଡ଼, ତା ସହିତ ଚର୍ଚ୍ଚ ଗୁଡ଼ିକରେ ଆଜି ସମୂହ ପ୍ରାର୍ଥନା ହେବ ରାତିରେ ମଧ୍ୟ, ଏବଂ କାଲି ସକାଳୁ ମଧ୍ୟ ଆମେ ଦେଖିପାରିବା। ଯଦି ଜାଣିଛେ, ଆମେ ଲଗାତାର ସବୁ ବର୍ଷ ଆଲୋଚନା କରୁ, ଚର୍ଚ୍ଚରେ ମଧ୍ୟ ସମସ୍ତେ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହେଁ, ସବୁ ଧର୍ମର ଲୋକମାନେ ଯିବେ। ବିଶେଷ କରି ହିନ୍ଦୁ ଧର୍ମ ମଧ୍ୟ ଏଇ ବଡ଼ଦିନକୁ ପାଳିଥାନ୍ତି ସମସ୍ତେ, ଯେହେତୁ ଖ୍ରୀଷ୍ଟମାସ ଗୋଟେ ନୂଆ ବର୍ଷକୁ ସ୍ୱାଗତ କରିବାର ଏ ପର୍ବ। ଯଦି ରାଜଧାନୀ କଥା କହିବା, ଆମେ ଦେଖିଛେ ଦୁଷ୍ମନ୍ତ, ପ୍ରାୟତଃ ଲୋକମାନେ ହେଲମେଟ ପିନ୍ଧୁନାହାନ୍ତି, ରଙ୍ଗ ରୁଟ୍ ଡ୍ରାଇଭିଂ କରୁଛନ୍ତି, ଏବଂ ବିଶେଷ କରି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କଥା ଯଦି କହିବା, ସେ ଦିଗରେ କେମିତି କ'ଣ ପୁରା ରାଜଧାନୀକୁ କହିପାରିବା ସୁରକ୍ଷିତ ରଖିବା? କାରଣ ୟା ଭିତରେ ଆମେ ଦେଖୁଛେ କ୍ରାଇମ୍ ମଧ୍ୟ ବଢ଼ିଛି ରାଜ୍ୟର ରାଜଧାନୀରେ, ଏବଂ ସେ ଦୃଷ୍ଟିରୁ ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏନେଇ କ'ଣ କହୁଛନ୍ତି ଡିସିପି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଆପଣ ଯଦି କହିବା ତାହେଲେ ଯେଉଁ ମୁଖ୍ୟ ରାସ୍ତା, ଆପଣ ରସୁଲଗଡ଼ ଛକ କଥା କହିବା, ବାଣୀବିହାର ଛକ କଥା କହିବା, ରବିଟକି ଛକ କଥା କହିବା, ରାଜମହଲ, ପ୍ରତି ଛକ ଉପରେ ଚେକିଂ ବ୍ଲକିଂ କରିବ, ବ୍ୟାରିକେଡ଼ିଂ କରି ଚେକିଂ ବ୍ଲକିଂ କରାଯିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ 67 ୱାର୍ଡ଼ ରହିଛି ହାଇୱେରେ ମଧ୍ୟ ଯେଉଁ ପାଟ୍ରୋଲିଂ ଗାଡ଼ି ପୋଲିସର, କମିଶନର ପୋଲିସର ପାଟ୍ରୋଲିଂ ଗାଡ଼ି ବୁଲିବ, ଚକ୍କର ମାରିବ। ତା ସହିତ ଚର୍ଚ୍ଚ ଆଗରେ ମଧ୍ୟ ରହିବ ଏବଂ ଅନେକ ଜାଗାରେ ଦେଖାଯାଇଛି ବାର୍ ରେଷ୍ଟୁରାଣ୍ଟରେ ଭିଡ଼ ଜମେ, ସେଥିପାଇଁ ମଧ୍ୟ ସେ ଆଗରେ ମଧ୍ୟ ପୁଲିସ ମୁତୟନ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଗୁରୁତ୍ୱ ଦେବେ ଯେମିତିକି କେହି ବିନା ହେଲମେଟରେ ଗାଡ଼ି ଚଲାଉଥିଲେ ତାକୁ କିଭଳି ଭାବରେ ଫାଇନ୍ କରାଯିବ ଏବଂ ବିଶେଷ କରି ଚେକିଂ, ବ୍ଲକିଂ ଏବଂ ପାଟ୍ରୋଲିଂକୁ ଗୁରୁତ୍ୱ ଦେଇଛି ଏବଂ କିଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ, ଆପଣ ଯେଭଳି ଭାବରେ କହୁଥିଲେ ଯେ କେବଳ ଏହା ଖ୍ରୀଷ୍ଟ ଧର୍ମର ଲୋକଙ୍କ ପାଇଁ ନୁହେଁ, ସବୁ ଧର୍ମର ଲୋକ ୟାକୁ ସେଲିବ୍ରେସନ୍ କରନ୍ତି, ଚର୍ଚ୍ଚ ଯାଆନ୍ତି, ରାତି ପର୍ଯ୍ୟନ୍ତ ମଧ୍ୟରାତ୍ର ପର୍ଯ୍ୟନ୍ତ ଚର୍ଚ୍ଚରେ ଉପସ୍ଥିତ ରହିଥାନ୍ତି। ତେଣୁ ସେମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ମୁତୟନ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣିଥିବେ ଆସନ୍ତା 26 ତାରିଖ ସେଥିପାଇଁ ଡିସିପି ନିଜେ ହୋଟେଲ ମାଲିକ ଏବଂ ବାର୍ ମାଲିକମାନଙ୍କୁ ମଧ୍ୟ ଡାକି ବୈଠକ କରିବେ, କିଭଳି ଭାବରେ ଶୃଙ୍ଖଳାର ସହିତ ଏଇ ଯେଉଁ 7 ଦିନ ଅର୍ଥାତ୍ ବଡ଼ ଦିନରୁ ନେଇ ଜାନୁଆରୀ 1 ପର୍ଯ୍ୟନ୍ତ କିଭଳି ଭାବରେ ସମସ୍ତେ ସୁରୁଖୁରୁରେ ରାଜଧାନୀ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ସୁରକ୍ଷିତ ରହିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଡିସିପି।
ତା ସହିତ ଦୁଷ୍ମନ୍ତ, ଯଦି ଯୁବବର୍ଗଙ୍କ କଥା କହିବା, ବିଶେଷ କରି ଜିରୋ ନାଇଟ୍ ସେଲିବ୍ରେସନରେ ଝୁମିଥାନ୍ତି ଯୁବବର୍ଗ, ଏବଂ ଯଦି ସବୁ ଫାଇଭ୍ ଷ୍ଟାର ହୋଟେଲ ଗୁଡ଼ିକ କଥା କହିବା ଅବା ଯେଉଁଠି ବି ଏଇ ଜିରୋ ନାଇଟ୍ ସେଲିବ୍ରେସନ ହେବ, ମତୁଆଲା ମୁଡ୍ରେ ସମସ୍ତେ ରୁହନ୍ତି, ସେମାନେ କିଭଳି ସୁରୁଖୁରୁରେ ଫେରିବେ, ଅର୍ଥାତ୍ ଯେଉଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କଥା ପାଇଁ କୁହନ୍ତୁ ବା ଟ୍ରାଫିକକୁ କିଭଳି ନିୟନ୍ତ୍ରଣ କରାଯିବ, ତାହା ଗୋଟେ ସବୁ ସ୍ଥାନରେ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ଏବଂ ଆମେ ଦେଖିଛେ ମଧ୍ୟ ପ୍ରତିବର୍ଷ ଜିରୋ ନାଇଟ୍ ସେଲିବ୍ରେସନରେ କିଭଳି ପରିବେଶ ଥାଏ। ତାକୁ ଆଖି ଆଗରେ ରଖି କ'ଣ ବିଶେଷ ଷ୍ଟ୍ରାଟେଜି ଆପ୍ଲାଏ କରୁଛନ୍ତି ପୋଲିସ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଜିରୋ ନାଇଟ୍ celebration commissioner police ପାଇଁ ସବୁ ବର୍ଷ ମୁଣ୍ଡବିନ୍ଧାର କାରଣ ପାଲଟିଥାଏ। ଆପଣ ଜାଣିଥିବେ ସେଇ ରାତିରେ ହିଁ ଅନେକ ଦୁର୍ଘଟଣା ଘଟିବାର ନଜିର ରହିଛି, ଅନେକ ଯୁବକ ଅନେକ ନିଶାସକ୍ତ ଅବସ୍ଥାରେ ଅନେକ ଅପରାଧିକ କାର୍ଯ୍ୟକଳାପ ଘଟିଥାଏ। ଆପଣ ଜାଣିଥିବେ ଯେ ବିଶେଷ କରି ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍, କାରଣ ମଧ୍ୟରାତ୍ରି ପର୍ଯ୍ୟନ୍ତ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ବିଭିନ୍ନ ବାର୍ କଥା କହିବା, ହୋଟେଲ ମାନଙ୍କରେ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ତେଣୁ ସେଇ ଦୃଷ୍ଟିକୋଣରୁ କିଭଳି ଭାବରେ କୌଣସି ପ୍ରକାର ପଦକ୍ଷେପ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଆପଣ ଜାଣିଥିବେ ଯେ ଅନେକ ସମୟରେ ଦେଖିବା ପାଇଁ ଯେ ରାଜଧାନୀ ଭୁବନେଶ୍ୱରରେ ରାସ୍ତାରେ ଅନେକ ରାସ୍ତାରେ ଯେଉଁ ରହିଛି ସେଠି ଅନେକ ଯୁବକ ବିନା ହେଲମେଟରେ ଗାଡ଼ି ପାଖାପାଖି 100 ସ୍ପିଡ଼ରେ ଗାଡ଼ି ଚଲାନ୍ତି, ନ୍ୟୁ ଇୟର୍ ସେଲିବ୍ରେସନ୍ କରନ୍ତି, ବିଭିନ୍ନ ପ୍ରକାର ସେଲିବ୍ରେସନ୍ ମୁଡ଼ରେ ଥାଆନ୍ତି, ସେଲିବ୍ରେସନ୍ କରନ୍ତି। ତାଦ୍ୱାରା କି ଅନେକ ଜାଗାରେ ଘଟଣା ଦୁର୍ଘଟଣା ମଧ୍ୟ ଘଟିବାର ନଜିର ରହିଛି ପୂର୍ବ ବର୍ଷମାନଙ୍କରେ। ତେଣୁ ଏସବୁକୁ ନଜରରେ ରଖି କିଭଳି ଭାବରେ ଅଧିକରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ, ସବୁ ଜାଗାରେ ଚେକିଂ ବ୍ଲକିଂ ହେବ, ପାଟ୍ରୋଲିଂ ଗାଡ଼ି ବୁଲିବ, ମଧ୍ୟରାତ୍ରିରେ ଯେଉଁମାନେ ଉତ୍ସୃଙ୍ଖଳିତ ନିଶାସକ୍ତ ଅବସ୍ଥାରେ ଯୁବକ ଥିବେ ତାଙ୍କୁ କିଭଳି ଭାବରେ କାବୁ କରାଯିବ, ଏସବୁ ଦିଗ ଉପରେ କମିଶନ ପୋଲିସ ସବୁ ଆଇଆଇସିଙ୍କୁ ଡାକି ବୈଠକ କରିବ ଏବଂ ବୈଠକ ପରେ ଯେଉଁ ହୋଟେଲ ମାଲିକ ଏବଂ ବାର୍ ମାଲିକଙ୍କୁ ଡାକି ମଧ୍ୟ ବୈଠକ କରିବ, ସେମାନେ କିଭଳି ଭାବରେ ପ୍ରିନ୍ସିପୁଲ ୱେରେ ଆପଣ ସେଲିବ୍ରେସନକୁ ଅର୍ଗାନାଇଜ୍ କରିବେ। ଏ ତମାମ ଦିଗ ଉପରେ ଯେଉଁ ନ୍ୟୁ ଇୟର୍ ୱିକ୍ ରହିଛି, ବଡ଼ଦିନରୁ ନେଇ 1 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ନ୍ୟୁ ଇୟର୍ ପର୍ଯ୍ୟନ୍ତ, ସେ ସପ୍ତାହକ ଭିତରେ ଯେମିତିକି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କମିଶନର ପୁଲିସ ପୁରାପୁରି ସଜାଗ ରହିଛି। ସ୍ୱାତି।
ପୁରାପୁରି ସଜାଗ ଅଛି ଦୁଷ୍ମନ୍ତ, ଯାହା ଆପଣ କହୁଛନ୍ତି, ଏବଂ ବର୍ତ୍ତମାନ ସମୟରେ ଆଶା ତ କରିବା ନିଶ୍ଚିତ ସମସ୍ତ ପ୍ରକାର ବ୍ୟବସ୍ଥା ଶୃଙ୍ଖଳିତ ହେଉ ଏବଂ ବଡ଼ଦିନଠୁ ଆରମ୍ଭ କରି ଜିରୋ ନାଇଟ୍ ସେଲିବ୍ରେସନ, ନୂଆବର୍ଷ ସମସ୍ତଙ୍କ ପାଇଁ କହିପାରିବା ଶୁଭ ହେଉ ଏବଂ ସବୁକିଛି ସୁରୁଖୁରୁରେ ହେଇଯାଉ ବୋଲି ଆମେ ଆଶା କରିବା। ଏବଂ ଯାହା ଆପଣ କହିଲେ କମିଶନରେଟ୍ ପୋଲିସ ପାଇଁ ଗୋଟେ ମୁଣ୍ଡବିନ୍ଧା ଥାଏ ପ୍ରତିବର୍ଷ, ତାହା କିଭଳି ନିୟନ୍ତ୍ରଣ କରାଯିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପ୍ଲାଏ କରାଯାଉଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ଦୁଷ୍ମନ୍ତ, ସମସ୍ତ ସୂଚନା ଦେଇଥିବାରୁ।